କିରେ?
ଜବ କଚଡ଼ା।
ଜବ କାଚ ବୋଲେ କିରେ କି?
ଲେ ଏଇ ଯୋଉଟେ ବାଡ଼ିଥିବ ଯାଇକି ମନେ ନାହିଁ।
ଜାଣିଥିଲା ଯେ ଲାଜ କରିଦେଲା ନାଇଁ କି? କାକର ପଡ଼ି କେମିତି ଘାସରେ କାକର ପଡ଼ି। ଶୀତ ଦିନ ଆସିଲାଣି ରେ, ଶୀତ ଦିନ ଆସିଲା ନା, କେତେ କାକର ପାଣି ପୁରା ପଡ଼ିଲା ନା ଘାସରେ। ଓହୋ, ଆହା, ଆଜି ପୁରା ସକାଳୁ ସକାଳୁ ଭିଉଟା ମସ୍ତ ଲାଗୁଛି ୟା। ସୂର୍ଯ୍ୟ କିରଣ ପୁରା ମୁହଁରେ ପଡ଼ିଯାଉଛି। ହ୍ୟାଲୋ, ହାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଅ ସମସ୍ତେ। ତ ପୁଣି ଗୋଟିଏ ନୂଆ ସୁନ୍ଦର ସକାଳ ସହିତ ସ୍ୱାଗତ କରୁଛି ତୁମମାନଙ୍କୁ ଆମ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଏখানে ସକାଳୁ ସକାଳୁ ପୁରା 6:30 ପାଖାପାଖି ଏ ପିଲାର ଚୁଟି କଟା ହବ, ଚୁଟି କଟା ହବ। ତା ଚୁଟି ପ୍ରବଳ ମାନେ ତାକୁ ମାଷ୍ଟର କୁଆଡ଼େ ହୁଡ଼ୁତି ସ୍କୁଲରେ 100 ଥର ଉଠ ବସ ହବ ଚୁଟି ନାଇଁ କାଟିଲେ ଆଇକି ଘରକୁ ଯାଇ। ତ ଏখানে ତାକୁ ସକାଳୁ ସକାଳୁ ନିଆ ହେଉଛି, ଚୁଟି କଟେଇକି ଅଣା ହବ। ତାପରେ ଆସିଲେ ସେ ପୁଣି ଗାଧେଇ ପାଧେଇ ପୁଣି ଯିବ ସ୍କୁଲ, ପଣ୍ଡିତ ହବ। ପୁଣି ଷ୍ଟାଇଲରେ ବାଳ କାଟିବି ବୋଲି। କେମିତି ଷ୍ଟାଇଲରେ କାଟିବୁ? ତ ଆଉ ଏଇଖିଣି ବିନା ବିଳମ୍ବ ନ କରି ସିଧା ଯିବା ସେଲୁନ୍କୁ। ସେଲୁନ୍ କେଉଁଠି ଖୋଲା ଅଛି ସକାଳୁ ସକାଳୁ ଦେଖିବା, ତା ଚୁଟି ଫୁଟି କଟେଇକି ଆଣିବା। ବେଶୀ ବିଳମ୍ବ କରିଦେଲେ ପୁଣି ଆମେ ସ୍କୁଲ ଟାଇମ୍ ହେଇଯିବ ତାର। ତ ଆଜି ସକାଳଟା କିନ୍ତୁ ବାକି ମସ୍ତ ଲାଗୁଛି, ହଁ ନାଇଁ? ଆଜି ସକାଳ ଆମେ ତ ପୁରା 8ଟା ବେଳେ ଯାକେ ସବୁ ଗଦଡ଼ କୁମ୍ଭକର୍ଣ୍ଣ ନିଦ ପଡ଼ିଯାଏ। ତ ଆଜି ଟିକେ ସକାଳୁ ସକାଳୁ ଉଠା ହେଇଛି ବୋଲି ସକାଳଟା କେବେ ଦେଖା ନାହିଁ ଥିଲା। ତ ଆଜି ସକାଳଟା ଦେଖୁ ଦେଖୁ ଟିକେ ଭଲ ଲାଗୁଛି। ଆଉ ସକାଳୁ ସକାଳୁ କେତେ ଗାଡ଼ି ଯାଉଛି ରାସ୍ତାରେ, ପ୍ରବଳ ଗାଡ଼ି। ଏତେ ଗାଡ଼ି ସକାଳୁ ସକାଳୁ କୁଆଡ଼େ ଖାନ୍ତି ଯାଉଛି? କେମିତି ବାଳ କାଟିବୁ?
ପୁରା ଟିକେ ଟିକେ।
କୋଉଠୁ ଟିକେ ଟିକେ? ସବୁଆଡ଼ୁ ଟିକେ ଟିକେ ତ। ଏଖିଣି କହୁଥିଲୁ ଯେ ଇଆଡ଼ୁ ଥିବ, ଇଆଡ଼ୁ କାଟିଦେବ କହୁଥିଲୁ।
କଥା।
ହଁ, ମିଛୁଆ।
କେତେ କହୁଥିଲେ?
କ୍ୟାମେରା ଆଗୁଆଡ଼େ ବୋଲଦେଲାକୁ ଠକୁଛି, ନହେଲେ ଷ୍ଟାଇଲ କରିକି ବୋଲୁଥିଲା ତାହେଲେ।
କଥା କହୁଥିଲେ।
କୋଉଠେ କହୁଥିଲୁ? ବନ୍ଧ ଯାକ ହେଇଥିଲା ନା କହୁଥିଲୁ?
କୋଉଠେ?
ଥିଲା ଏଇଥିବ ଏଇଥିବ ତରା ତରା କାଟିଦେବ, ଉପର ଆଡ଼କୁ ଥିବ, ଷ୍ଟାଇଲ ହବ। ମୁଇଁ ଅଷ୍ଟମ ପଢ଼ିଲେ ବିଲକୁଲ ନାଇଁ କାଟେ, ସେତିକି ରସନ ବାଳ ରଖିବି ନଟିଆ। ଚାଲେ ବେକାର ଦେଖିକି ଚାଲ, ଆଡ଼େ କୁଆଡ଼େ ଅନଉଛୁ।
One hour later.
Salon ବାଲା ଏତେବେଳେ ଯାକେ ନୁହେଁ ଆସେ। ସେଲୁନ୍ ବାଲା ସେଲୁନ୍ ପାଖରେ ଆମେ ପୁରା ଜଗିକି ବଇଛୁ। କୁଆଡ଼େ ଗଲା ସେଲୁନ୍ ବାଲା? भंडारी कहाँ गया? अभी तक आया नहीं। ତ ଏତେବେଳେ ଯାକେ ସେଲୁନ୍ ବାଲା ଆସିନି, ଆମେ ଏଠି ଅପେକ୍ଷା କରିଛୁ କେତେବେଳେ ଆସିବ। ଆସିଲେ ତାକୁ ପୁରା ଲଣ୍ଡା କରିକି ନିଆହବ। ଲଣ୍ଡା ହବୁ ସେ କହୁଛି ଖାଲି ଏତିକ ଏତିକ କାଟିଦେବ, ଲଣ୍ଡା କରିଦେବ, ଏତିକ ଲଣ୍ଡା କରିଦେବ, ଉପର ଥିବ ସବୁ ଚିହ୍ନି ଥିବ, ଗୋଟେ ରଙ୍ଗ କରିବି, ଷ୍ଟାଇଲ୍ କରିବି ବୁଝିছে। ଭାରି ରଙ୍ଗ ତୋର ନା ଏଡ଼େ ଆଡ଼ା। ତ ଦେଖିବା କେତେବେଳେ ଭଣ୍ଡାରୀ ମହାଶୟ ଆସୁଛନ୍ତି, ଅପେକ୍ଷା କରିବା ଆଉ ତାପରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ଯା, ଆରେ ଚଲ, ଚପଲ ଖୋଲିକି ଉଠି ଯା ଉପରକୁ, ପୁରା ପଟା ଉପରେ ସିଂହାସନ ଉପରେ ବଇ ପଡ।
Let's go. Yo. I'm like an addict, do I gotta have it. I ain't even playing, got a really bad habit. If it moves, gotta grab it. Fuse like a magnet, lose, won't have it till I'm doomed in a casket. I ain't playing, got a weird mind. If
ତ ଫାଇନାଲି ଚୁଟି ଫୁଟି କାଟିକି ଏখানে ଆମେ ଯାଉଛୁ ଘରକୁ। ପିଲା ପୁରା ରେଡ଼ି, ମନ ପାଇଛି ତାର ଚୁଟି କଟା। ହେଲେ ବି ଉପର ଆଡ଼ୁ ନାଇଁ କାଟିଲା, ସେ ବିଲକୁଲ ମନା କଲା, ବୋଲା ଉପର ଆଡ଼େ ଥାଉ। ଉପର ଆଡ଼ୁ ପୁରା ଟିକେ ଟିକେ କାଟି ଦେଇଛି, ସାଇଡ଼୍ ଆଡ଼ୁ ସବୁ ଲଣ୍ଡା କାଟି ଦେଇଛି। ମେସିନ୍ରେ କାଟ ହେଇନି ବୋଲୁଛି। ପୁଣି କେତେ ଆଡ଼ା କିଛି ଆରେ ନବ ଏଇ ଯେ କେମିତି କାଟିଛି ଚୁଟି। ତ ତା ସାଙ୍ଗରେ ମୁଇଁ ବି ଟିକେ ଏଇଟା ସାଇଜ୍ କରିଦେଲି। ଇଆଡ଼େ ଆଡ଼େ ସବୁ ଲମ୍ବି ଯାଇଥିଲା ଆମର, ବଢ଼ି ଯାଇଥିଲା। କେତେ ସୁନ୍ଦର ଦେଖାଗଲା ଏখানে କେପି ଅନୁଗୁଳ ପଛଆଡ଼େ। କେପି ଅନୁଗୁଳ ପୁଅ ଚାଲୁଛି ଟଙ୍ଗ ଟଙ୍ଗ କୁରକୁରି ଧରିକି। ସେ ବାଳ ନାଇଁ କାଟୁନ, ଖାଲି ଖାଇବି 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 ଖାଇବି, କୁରକୁରି ଖାଇବି, ଚକୋଲେଟ୍ ଖାଇବି, ଏଟା ଖାଇବି, ସେଟା ଖାଇବି, ଖାଲି ତ ଖାଇବି। କେତେ ଖାଇତା କେଜାଣି। ଉଠୁ ଉଠୁ ସକାଳୁ ଘରେ ଖାଇକି ପେଟେ ଆଇଥିଲା, ଏଠି ପହଞ୍ଚିଛି ନାହିଁ ପହଞ୍ଚିଛି ଦୋକାନଠି ପୁଣି ବୁଲି ଖାଇବି। ତ ଏମିତି ବାଳ କଟା ହେଇଛି ପିଲାର, ସବୁ ସାଇଡ଼ରୁ କାଟି ପକେଇଛି, ଉପର ଆଡ଼କୁ ଲମ୍ବା ଲମ୍ବା ରଖିଛି। ହେଲେ ବି ତାର ମନ ନାହିଁ ପାଉ ବୋଲୁଛି, ଆହୁରି ଉପର ଆଡ଼ୁ ଥାଇ ବୋଲୁଛି, ଆହୁରି ଉପର ଆଡ଼କୁ ଥାଇ ଥାଇବ। ହଁ ହଁ, ମାଷ୍ଟର ନାଇଁ ଉଠିତେ ତମ ସାର୍ ମାନେ ଆର ଥରକୁ କାଟବା। ତାର ବିଲକୁଲ ମନ ନାହିଁ ପାଉ ବାଳ କଟା ଆଣୁଛି, ଖାଲି ଖାଉଛି ସେଥିରେ କୁରକୁରି।
ପୁଣି ଲମ୍ବା କଲି। ହଁ, ଏକା ରେଡି। କିରେ?
ଗୁଳଟା ଏଥର ଦେବିନି, ଗରମ ହବ।
क्या କାନ୍ଦୁଛୁ ବା? କାହିଁକି କାନ୍ଦୁ ରହା ହେ? ହଁ, କିନ୍ତୁ ଥୁମଣି କହିଛି, କିନ୍ତୁ ଥୁମଣି କହିଛି। ଗାଧୋଇଲାକୁ ନାହିଁ, ଗାଧୋଇଲା ମାଟିଟା ଖାଇକି କେମିତି କହିଛି ଥୁମଣି, କେମିତି କହିଛି ଥୁମଣି। କୁକୁର ଗୁଳାବ ଲୁଣ ଭାତରେ। ଓଇ ରୁଆ ପଖାଳ, କାନ୍ଦରା, ମାଡ଼ୁଆ, କଳିଆ। ଏଇ ଯୋଉ ଆସିଗଲା ଲୋ ଆମର ଗରମ ଗରମ ଚିକେନ। ସକାଳୁ ସକାଳୁ ଚିକେନ ଖିଆ ହେଉଛି ଆଜି ନା ବୋଉ? ଗୁରୁବାରରେ, ବୁଧବାର ଆଜି, ବୁଧବାରରେ ଗରମ ଗରମ ଚିକେନ କଷାକୁ ଥଣ୍ଡା ଥଣ୍ଡା ପଖାଳ ଭାତକୁ ଗରମ ଗରମ ଭେଣ୍ଡି ପୋଡ଼ା, ଥଣ୍ଡା ଥଣ୍ଡା ଉଲି, ଲୁଣ ଲଙ୍କା ଲେମ୍ବୁ କଷା। ଆହା ହା ହା, ଚିକେନଟା କଷି ଦିଆଯାଉଛି ପୁରା ଗରମ ଗରମ, ପୁରା ବାଫ ବାହାରି ପଡ଼ୁଛି। ଖା ତ ଏଇକ୍ଷଣି ଖାଇବା ଆରମ୍ଭ କରିବା, ଆଉ ବିଳମ୍ବ କରିବାନି। ଚିକେନ ବାସ୍ନା ପୁରା ଆସିଲା ନା, ନାକକୁ ଗଲା ନା, ଆଉ ସମ୍ଭାଳି ହେଉନି। ହଁ ନାଇଁ? ଘଣ୍ଟେ ଆଗରୁ କୁଟିଦେଲା ମେଘ, କୁଟିଦେଲା ମେଘ, କୁଟିଦେଲା ମେଘ, ପୁରା ଗଦ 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 ଗଦ। ଏଠି ପୁରା ଖରା କାଟୁଛି, ଟାଇଁ ଟାଇଁ ପୁରା ଖରା କାଟୁଛି। ବର୍ଷା ଯେଉଁ ରେଟ୍ରେ ହେଲା, ଆସିକି ପୁରା ମଶାରୀ ବସା ହେଇଯାଏ। ମାଛ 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 ବସା ହେଇଯାଏ। ଦେଖ, ଗଲା ବଥର ଯେଉଁଠି ମାଛ ବସେଇଥିଲି, ଯେଉଁ ଉଡ଼ି ଯାଇଥିଲା ମଶାରୀ, ଚିରି ଯାଇଥିଲା, ଠିକ୍ ସେଇ ଜାଗାରେ କି ବସା ହେଇଛି ଆଉ ଗୋଟେ ନୂଆ ମଶାରୀ। ତ କେତେ ମାଛ ଲାଗିଲେ ନାଇଁ କିଆ ଦେଖିବା। ପାଣି ତ ଗୁଳିଆ ପାଣି ଅବଶ୍ୟ ନୁହେଁ ଆସେ, ଗୁଳିଆ ପାଣି ନୁହେଁ ଆସେ। ଖରା କାଟିଲା ନା ମାଛ ଖସିବେ ଗୁଳିଆ ପାଣି ଯଦି ଆଇବ ବୋଲେ। ତ ଦେଖିବା କେତେ ମାଛ ଲାଗିଛି କି କିରା ଯେ। ଏଇ ମାଛ, ଏଇ ମାଛ, ଏଇ ମାଛ। ଦଣ୍ଡେଇରା ବଡ଼ ବଡ଼ ଦଣ୍ଡେଇ। ନୁହେଁ ଖସତି ମାଛ, ଗୁଳିଆ ପାଣି ନୁହେଁ ଆସେ। ଏখানে ସଫା ପାଣିଟା ହେଉଛି, ଗୁଳିଆ ପାଣି ଆଇଲେ ମାଛ ଆଇବ। କେତେ କର ବର୍ଷା ହେଇଛି କେଜାଣି। ଓ ମାଛ ମଶାରୀ ବସିଛି ସେଇଠି। ପାଣି ନୁହେଁ ଆସେ, ଗୁଳିଆ ପାଣି। ଗୁଳିଆ ପାଣି ଆଇଲେ କିନ୍ତୁ ମାଛ ଲାଗେ। କେତେ ପାଣି ହେବ କେଜାଣି। ପାଣି ଯେତିକି ଅଧିକା ହେବ ସେତିକି ଅଧିକା ମାଛ ଲାଗିବେ। ପୁଣି ଯଦି ମଶାରୀ ବୋହି ନେବ, ଚିରି ନେବ। ତ ଏଖଣି ପଳେଇଲି ନା ଘରକୁ। ଏଖଣି ଯାଉଛି ସ୍ନାନ ଫାନ ଟିକେ କରିବା, ତାପରେ ମଧ୍ୟାହ୍ନ ଭୋଜନଟା କରିକି ପୁଣି ଅଧା ଘଣ୍ଟା ଘଣ୍ଟା ପରେ ଆସିକି ଦେଖିବା କେତେ ପାଣି ଆସୁଛି, କେତେ କିରା ହେଇଛି ଆଉ।
12 hours later.
Good morning, ଶୁଭ ସକାଳ ଭାଇମାନେ। ଭାଇ, ମୁଁ ସକାଳୁ ସକାଳୁ ପୁରା ଯାଉଛି ଯୋଉଟା ମାଛ ବସା ହେଇଛି, ସେଇଟା ମାଛ ଦେଖି ମାଛ ମୁଛା ଲାଗିଛି ଆପଣ। ତ କାଲି ତ ପଛରେ ଆଉ ମାଛ ମୁଁ ଯାଇ ନାହିଁ, ଯାଇ ରାତିରେ ଯାଇଥିଲି। ରାତିରେ 7ଟା କି 7:30 ଯାଇଥିଲି ଯେ ଲାଗିଥିଲେ ଏତିକି ଜିଆଁରା ଗୋଟା ଚାରେ ଲାଗିଥିଲେ। ଫଟୋ ଦେଖିଥିଲି, ଜିଆଁରା ଗୋଟା ଚାରେ ଲାଗିଥିଲେ, ଝୁରି ଝୁରା ଛୋଟିଆ ଛୋଟି ହେଇଥିଲା ଭଜାରି ଘର। ରାତିରେ ଜିଆଁ ଜୁଇଁ ଲାଗିଥିବେ, ଦେଖିନି ଦେଖବା ଜିଆଁ ଜୁଇଁ ଲାଗିଥିବେ କି ଲାଗିଥିବେ, କେତେ ଲାଗିଥିବେ। ଯେ କଙ୍କରା ଭିତରେ ପଶିକି କଣା କରିଥିଲା ମଶାରୀ, ଯେ କଙ୍କରା ଭିତରେ ମଶାରୀ ଭିତରେ ପଇକି କଣା କରିଦେଉଛି। କଣା କରିଦେଲା ପରେ কি ହେଉଛି, ମାଛଟା ସବୁ ଗଡ଼ିକି ପଳଉଛି। ତ ଏଇଖିଣି ଦେଖିବା କେତେ କିରା ଲାଗିଛି କି ନାହିଁ, କି କିଏ ନେଇଗଲା, କିରା ହେଲା। ପାଖକୁ ଯାଇକି ଦେଖିବା। ସବୁବେଳେ ସେ ଧାନ କିଆରତରେ ଚାଲି ଚାଲିକିନି କାଦୁ ହେଇକିନି କେତେ ଯିବୁ। ଧାନ କିଆରରେ ବି ମାଡ଼ି ମାଡ଼ି ଧାନଟା ପୁରା ନଷ୍ଟ ହେଇଯାଉଛି। ତ ହେଥିଲାଗି ବୋଲିକି ଏଇ ହିରେ ହିରେ ଗୋଟେ ବାଟଟେ ବନେଇ ଦିଆହେଇଛି ଖାଲି ସବୁ ଗୋଡ଼ରେ ମାଡ଼ି ମାଡ଼ି। ତ ଏଇ ଗୋଟେ ଯିବା ଆସିବା। ମଶାରୀ ଭିତରଟାକୁ ଯେମିତି ଦିଶୁଛି ଆସିକି ଗଣ୍ଡରେ ଲାଗିବ, ଖାଲି ଜଗୁଡ଼ୁଆ ହେଇଥିବ। ଜିଆଁ ତ ଗୋଟା ଚାରେ ନିହାତି ଲାଗିଥିବ। ତ ତଳକୁ ଓହ୍ଲେଇକି ଦେଖିବା। ରେ ଜିଆଁଙ୍କ ଗୋଟା ଚାରେ ଲାଗିଛି ରେ। ଜିଆଁଙ୍କ ଗୋଟା 3000 ଲାଗିଛି। ତ ତାକୁ ବାହାରକୁ ଭରକବା ଦେଖିବା। ରେ ମାଛ ଏଡ଼କି ଟିକେ ଟିକେ ଜିଆଁକ ସାତଟା ଲାଗିଛି। ବଡ଼ ଜିଆଁ ଯୁଡ଼େ, ଛୋଟିଆ ଛୋଟିଆ ଜିଆଁକ ଖାଲି। ରାତିରେ ବି ବଡ଼ ଜିଆଁ ଯୁଡ଼େ ଲାଗିଥିଲା, ଛୋଟିଆ ଜିଆଁ ତିନିଟା ହେଇ କେତେଟା ଲାଗିଥିଲା। ତ ଭାଇମାନେ, ଦେଖିଲ ତ କେତିକି ମାଛ ଲାଗିଥିଲେ ମାତ୍ର। ବର୍ଷା ବି ହେତେଟା ହେଇନି ୟାର, ବର୍ଷା କମ୍ କମ୍ ହେଇଥିଲା। ସେ ବେଳାକୁ ଯେ 11:30 ବେଳକୁ ବର୍ଷା ହେଲା, 4 ବଜେ ଯାଇକିନି ଗୁଳିଆ ପାଣି ଆଇଲା ବେଲେ କୁଆଡ଼େ ମାଛ ଲାଗତି। ପାଣି ଛିଡ଼ି ଛିଡ଼ି ଆଇଲା ବେଳକୁ ଗୁଳିଆ ପାଣି ଆଉଛି। ଘରକୁ ଏଠି ଭାଜି ଦେଇନି, ଏଇଟା ତ ଝୋଳ ହବ। ଗୋଟା ଚାରି ଜିଆଁ ତ ଗୋଟା ପାଞ୍ଚ ଚାରି ଜିଆଁ ହେଲେ ବି ତାକୁ ଭାଜି ଦେଇକି ଝୋଳ କରିଦେବା, ଆଉ ରନ୍ଧା କରିଦେବା, ଆଉ ଝୋଳ ଖାଇବା, ଆଉ ମାଛ ଝୋଳ। ଆଉ ତ ଭାଇମାନେ, ଆମର ଏଇଠି ଅନୁଗୁଳ ଜିଲ୍ଲାର ଲୋକାଲରେ ଆମ କିଶୋର ନଗରରେ ପାର୍ବତୀ ଗଣନାଟ୍ୟ ପଡ଼ିଥିଲା, ଯେଉଁଠି ମୁଁ ଅପେରା ଦେଖି ଯାଇଥିଲି। ତାକୁ ସେ ଭିଡ଼ିଓ ଦେଖିଥିବ, ଅପେରା ଭିଡ଼ିଓଟା, ଯାତ୍ରା ପାର୍ବତୀ ଗଣନାଟ୍ୟ। ତ ସେ ପାର୍ବତୀ ଗଣନାଟ୍ୟକୁ ଲାଷ୍ଟ ରାତି ଦିନ ଆସିଥିଲେ ଆମର ଅଲିଉଡ଼ ଷ୍ଟାର ସବ୍ୟସାଚୀ ମିଶ୍ର। ସବ୍ୟସାଚୀ ମିଶ୍ର ପୁରା ଏଣ୍ଟ୍ରିଟା ପୁରା ଦମଦାର ହେଇଥିଲା ୟାର। ସପନର ସୌଦାଗର ଗୀତର ପୁରା ଏଣ୍ଟ୍ରିଟା ହେଲା, ମୁଁ ସପନର ସୌଦାଗର, ନାଙ୍ଘା ଲାଗୁଥିଲା ଟପ୍ ଗୀତଟା। ସପନର ସୌଦାଗର ଗୀତରେ ପୁରା ଏଣ୍ଟ୍ରିଟା ହେଲା, ଦମଦାର ହେଲା। ତ ଏଣ୍ଟ୍ରି କଲା ପରେ ତାପରେ ବହୁତ ଗୁଡ଼ିଏ ଗୀତ ବି ହେଲା। ପାଗଳ କରୁଛି ପାଉଁଜି ତୋର ଫିଲ୍ମର କିଛିଟା ଡାଇଲଗ୍, ଆଉ ସେ ଯାତ୍ରା ପାର୍ଟିର ଗୋଟେ ଝିଅଙ୍କୁ ଆଣିକି ତା ସାଙ୍ଗରେ ଡାଇଲଗ୍ ହେଉଥିଲା, ମସ୍ତ ଲାଗୁଥିଲା। ଆଉ ପିଲେ ଯେଉଁ ଅଛନ୍ତି ପାଗଳ ପ୍ରେମୀ, ସେ ଲୋକାଲ ପାଗଳ ପ୍ରେମୀମାନଙ୍କ ସହିତ ଅରିଜିନାଲ ପାଗଳ ପ୍ରେମୀ ସବ୍ୟସାଚୀ, ସମସ୍ତେ ମିଶିକି ପାଗଳ ପ୍ରେମୀ ଗୀତ ଗାଇଲେ। ଆଉ this is ମାୟାରେ ବାୟା ଗୀତ ହେଲା, ସେଥିରେ ଡ୍ୟାନ୍ସ ବି ହେଲା, ଭଲ ଲାଗିଲା। ଗୋଟେ ଭିଡ଼ିଓ, ଏଇ ଭିଡ଼ିଓ ପୂର୍ବରୁ ଗୋଟେ ଭିଡ଼ିଓ ଅଛି, ଯଦି ଦେଖିନ ଯାଇକି ଦେଖିନିଅ। ଏଇ ଭିଡ଼ିଓ ପରେ ଆଉ ଗୋଟେ ଭିଡ଼ିଓ ପୁଣି ଆସିବ, ଯଦି ଦେଖିନ ସବସ୍କ୍ରାଇବ୍ କରିକି ରଖ ଦେଖିବା ପାଇଁ। ତ ଆଜିର ଭିଡ଼ିଓ ଭାଇମାନେ ଏଇଠି ରହିଲା, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। କାଲି ସକାଳେ ସକାଳେ ଏତିକି ବେଳେ ଆମେ ଚୁଟି କାଟି ଯାଉଥିଲୁ, ଭିଡ଼ିଓ ଆରମ୍ଭ ହୋଇଥିଲା। ଆଉ ଏତିକି ବେଳେ ପୁଣି ତା ପରଦିନ ସକାଳୁ ସକାଳୁ ସେଇ ସୂର୍ଯ୍ୟ ଆଡ଼ୁ ଉଦୟ ହେଲେ ନା, ପୁଣି ସକାଳୁ ସକାଳୁ ଭିଡ଼ିଓ ଏଣ୍ଡିଙ୍ଗ କରାହେଉଛି। ଦେଖ ଭାଇମାନେ ଦେଖ, ସୂର୍ଯ୍ୟ ଦେବତାକୁ ଦେଖ, ପୁରା ଉହିଁ ଆଉଛି ପାହାଡ଼ ଚେପରୁ ପୁରା ବାହାରୁଛି। ଓହୋ,